ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦୀର୍ଘ ଅନେକ ବର୍ଷ ହେଲାଣି ପ୍ରଭୁଙ୍କ ଛାମୁକୁ ଆସୁଛୁ। କୋଉ ବିଶ୍ୱାସରେ ତାଙ୍କ ଛାମୁକୁ ଆସୁଛୁ, ଏଇଟା ବି ଜାଣିବାକୁ ପଡ଼ିବ। ଆମେ କେମିତି ମନ ଦେଇ ତାଙ୍କ ଛାମୁକୁ ଆସୁଛୁ, ଏଇଟା ବି ଜାଣିବାକୁ ପଡ଼ିବ। କେମିତି ଆଶା ନେଇ ତାର ଛାମୁକୁ ଆସୁଛୁ, ଆମେ ଜାଣିବାକୁ ପଡ଼ିବ। କାରଣ ଯୀଶୁ ଖ୍ରୀଷ୍ଟ ତାର ଲୋକମାନଙ୍କୁ ଅଦ୍ଭୁତ କାର୍ଯ୍ୟ କରିବା ପାଇଁ ସେ ସ୍ଥାନକୁ ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେ ସ୍ଥାନରେ ସେ ଥିଲେ। କିନ୍ତୁ ଯୀଶୁ ଦେଖିଲେ ଯେ ଲୋକମାନଙ୍କୁ ସେମାନଙ୍କର ବିଶ୍ୱାସ ନାହିଁ, ସେମାନଙ୍କର ହୃଦୟରେ ବିଶ୍ୱାସ ନାହିଁ। ଆଉ ଯୀଶୁ ଖ୍ରୀଷ୍ଟ ସେଇଠାରୁ ନିରାଶ ହେଇକି ଚାଲିଗଲେ, କୌଣସି ଅଦ୍ଭୁତ କାର୍ଯ୍ୟ ବି ସେଇଠି କଲେ ନାହିଁ। ଯେତେବେଳେ ଏଇଠୁକୁ ଆମେ ଆସୁଛୁ, ଯୀଶୁ ଖ୍ରୀଷ୍ଟ ଯେମିତି ଆମମାନଙ୍କର ବିଶ୍ୱାସକୁ ଦେଖିବେ ଆଉ ସେ ଆମର ବିଶ୍ୱାସର ଫଳ ଦେବେ, ଆଉ ଆମେ ସେ ଫଳ ଧରିକି ଗୃହକୁ ଯାଇପାରିବା, ସେଇ ବିଶ୍ୱାସରେ ଆମେ ତାର ଛାମୁକୁ ଆସିବାକୁ ପ୍ରତ୍ୟେକ ବିଶ୍ୱାସୀମାନେ ଧ୍ୟାନ ଦେଉ। ଯଦି ନାହିଁ, ତାହେଲେ ଆମେ ଖାଲି ହାତରେ ଆସିବା, ଖାଲି ହାତରେ ହିଁ ଆମେ ଯାଉଥିବା। ଆମମାନଙ୍କର ଜୀବନରେ ଏମିତି ହିଁ କୌଣସି ଫଳ ନ ଫଳିବା ପାଇଁ ଆମେମାନେ ଜୀବନରେ ବି ଅନୁଭବ କରିବା।